ଉଗ୍ରं वीरं महाविष्णुं ज्वलन्तं सर्वतोमुखम्। ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନରସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁର୍ନମାମ୍ୟହम्।
ମେଷ ରାଶି ପାଇଁ ଶନିଙ୍କ ରାଶି ପରିବର୍ତ୍ତନ ଗୋଟେ ନୂଆ ଅନୁଭୂତି। ହ୍ୟାଲୋ my dear ମେଷ ରାଶି ବନ୍ଧୁ, ନମସ୍କାର ଓ ଶୁଭ ସନ୍ଧ୍ୟା। ମୁଁ ପୁଷ୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ କିଛି ନୂଆ ତଥ୍ୟ, ନୂଆ ଅନୁଭୂତି ଓ ନୂଆ ମିନିଂଫୁଲ୍ ଟପିକ୍ ଓ ଶନିଦେବଙ୍କ ସହିତ କନେକ୍ସନ୍, ଏସବୁ ମ୍ୟାଟରରେ ଚର୍ଚ୍ଚା କରିବାକୁ ଆସିଛି। ସବୁ ଆଷ୍ଟ୍ରୋଲୋଜିକାଲ ସାଇଟ୍ରୁ ଆପଣମାନେ ପ୍ରାୟ ଜାଣିସାରିବେଣି ମେଷ ରାଶିରେ ଶନିଙ୍କ ସାଢ଼େ ସାତି ଲାଗିଲା ଆଉ ତା'ର ଏଫେକ୍ଟ କେତେ ପଡ଼ିବ, କେତେ ମାରାତ୍ମକ, କ'ଣ ରେମେଡ଼ି କରାଯିବ, ଏସବୁ ତ ଆପଣ ଦେଖି ସାରିଥିବେଣି, ନଚେତ୍ ଦେଖୁଥିବେ। ମୁଁ ବି ପୂର୍ବରୁ ଶନିଙ୍କ ବିଷୟରେ ଭିଡ଼ିଓ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ ସ୍ପେଶିଆଲ, କାରଣ ସାଢ଼େ ସାତି ଖୁବ୍ ଲମ୍ବା ସମୟ, 7.5 ବର୍ଷ ଚାଲିବ। କେଉଁ ମାସେ 2 ମାସ ପାଇଁ ନୁହେଁ। ମାନେ କେଉଁ ଗୋଟେ ଗେଷ୍ଟ ଯଦି ଆମ ଘରକୁ ଆସୁଛି କିଛି ଦିନ ପାଇଁ ବି, ଆମ ଦୈନନ୍ଦିନ ଜୀବନରେ ଫରକ ପଡ଼ୁଛି ନା ନାହିଁ? ଆଉ ଯଦି 7.5 ବର୍ଷ ପାଇଁ ଗେଷ୍ଟ ଆସିବ, ଭାବନ୍ତୁ ଥରେ। ଠିକ୍ ସେମିତି ସମସ୍ୟା ଏବେ ମେଷ ରାଶି ଜାତକ ଜାତିକାଙ୍କ ପାଇଁ। 30 ବର୍ଷ ପୂର୍ବରୁ ଆପଣଙ୍କ ରାଶିରେ ସାଢ଼େ ସାତି ଲାଗିଥିଲା, କ'ଣ କଷ୍ଟ ମିଳିଥିଲା, କେତେ ସଫର ହେଲେ ଆଉ କେଉଁ କେଉଁ ମ୍ୟାଟରରେ ଊଣା ଅଧିକେ ସମସ୍ତଙ୍କୁ ମନେ ଥିବ। ହଁ, କିନ୍ତୁ ବେଶୀ ମନେ ଥିବ ପରିଣତ ବୟସର ଲୋକଙ୍କୁ ହିଁ। 50+ ଏଜ୍ ଏବଭ୍ ସେଇମାନଙ୍କ କଥା କହୁଛି। ତାଙ୍କର ସାଢ଼େ ସାତି ଅଭିଜ୍ଞତା ମେମୋରିରେ ଏବେ ବି ତାଜା ଥିବ। ହେଲେ ବର୍ତ୍ତମାନ ଯେଉଁମାନଙ୍କୁ 30ରୁ 45 ବର୍ଷ ବୟସ ଭିତରେ ହେଉଛି, ସେମାନେ କ'ଣ ଅଭିଜ୍ଞତା ରଖିଥିବେ? ସେତେବେଳେ କିଏ ଜନ୍ମ ହେଇଥିଲା ତ କିଏ ବାଳୁତ ଅବସ୍ଥାରେ ଥିଲା ବା ଆଉ କାହାର ପାଠପଢ଼ା ଚାଲିଥିଲା। ସେମାନେ କିଏ ଆଉ ଶନି କିଏ? ମୋ କହିବା ମତଲବ, ଶନି ଯଦି କର୍ମର ଦାତା, ନ୍ୟାୟକର୍ତ୍ତା, ତେବେ ଲାଷ୍ଟ ସାଢ଼େ ସାତି ସମୟରେ ସେଇମାନଙ୍କୁ କିଛି ବି କର୍ମଭୋଗ କରିବାକୁ ଦେଇନଥିବେ। ହଁ, ଯାହା ବି ଊଣା ଅଧିକ କଷ୍ଟ ପଡ଼ିଥିବ, ସେଟା ନିଶ୍ଚିତ ଭାବରେ ପୂର୍ବଜନ୍ମର ଥିବ। ଏବେ ଯେଉଁ ସାଢ଼େ ସାତି ଆସିଲା, ମନେ ରଖନ୍ତୁ ଲାଷ୍ଟ 30 ବର୍ଷର କର୍ମ କାଉଣ୍ଟ ହେଇ ସାରିଛି। ବୟସ ବଢ଼ିବା ସହିତ ସମସ୍ତଙ୍କ ନିଜ ନିଜ ବ୍ୟକ୍ତିଗତ ସାମାଜିକ ଆଟାଚମେଣ୍ଟ ବଢ଼ି ବଢ଼ି ଯାଏ ଆଉ କର୍ମର ବ୍ୟାଗେଜ୍ ବି ବଢ଼ି ବଢ଼ି ଯାଏ। ଭାବିପାରୁଛନ୍ତି ଲାଷ୍ଟ 30 ବର୍ଷର ବ୍ୟାଗେଜ୍ କେତେ ଭାରି ଥିବ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯଦି ବ୍ୟାଙ୍କରେ 30 ବର୍ଷ ଧରି ଲଗାତାର କିଛି କିଛି ଆମାଉଣ୍ଟ ଡିପୋଜିଟ୍ କରି ଚାଲିଥିବେ ଆଉ 30 ବର୍ଷ ପରେ ୱିଡ୍ର କରିବେ, କେତେ ବେଶୀ ପରିମାଣର ମନି ଆପଣଙ୍କ ହାତ ମୁଠାକୁ ଆସିବ। ଆଉ ଗର୍ବର ସହିତ ବି କହିବେ ବା ଭାବିବେ, ମୋ 30 ବର୍ଷର ସଞ୍ଚିତ ଧନ। ହଁ ନା? ଠିକ୍ ସେମିତି ଶନି ବି ଆପଣଙ୍କ ସଞ୍ଚିତ କର୍ମର ଫଳ ୱିଡ୍ର କରିକି ହାତରେ ବର୍ତ୍ତମାନ ଦେବେ। ମୁଁ କହୁଛି, ଏଜ୍ ଅନୁସାରେ ସାଢ଼େ ସାତିର ପ୍ରଭାବ ବି ଆସେ। ଖାଲି ରାଶି ଦେଖିକି ନୁହଁ, କୁଣ୍ଡଳୀରେ ଶନିଙ୍କ ପୋଜିସନ୍ ଦେଖିକି ହିଁ କୁହାଯାଇପାରିବ ଯେ ସାଢ଼େ ସାତି କେତେ ଦୂର ମାରାତ୍ମକ ହେଇପାରିବ। ଯଦି କୁଣ୍ଡଳୀରେ ଶନି ଉଚ୍ଚସ୍ଥ ଥିବେ, ଅସ୍ତ ବା ବକ୍ରି ନଥିବେ, ଭଲ ଘରେ ବସିଥିବେ, ଲଗ୍ନ ସ୍ୱାମୀ ବା ରାଶି ସ୍ୱାମୀ ସହିତ ଶନିଙ୍କ ମିତ୍ରତା ଥିବ, ତାହେଲେ ବୁଝିବେ ଶନି ଠିକ୍ଠାକ୍ ଫଳ ଦେବେ। ୟା ମାନେ ହେଲା ପାଷ୍ଟ ଲାଇଫ୍ କର୍ମ ଯୋଡ଼ି ହେଇନି କି ପାଷ୍ଟ ବ୍ୟାଗେଜ୍ କିଛି ନାହିଁ। ଏବେ ଖାଲି ଏଇ ଜନ୍ମର ଓ ଏଇ କର୍ମର ଫଳ ହିଁ ଭୋଗିବେ। ଏଣୁ ସବୁ ମେଷ ରାଶିଙ୍କ ପାଇଁ ଶନି ସାଢ଼େ ସାତି ଫଳ କେବେ ବି ଗୋଟେ ଟାଇପ୍ର ହେବନି। ପ୍ରତ୍ୟେକଟା ମଣିଷର ଅଲଗା କର୍ମ, ଅଲଗା ଫଳ, ବୁଝିଲେ? ଏଣୁ ବେଶୀ ମାତ୍ରାରେ ଭୟଭୀତ ହେବାର କିଛି ବି ନାହିଁ। ଆଉ ରେମେଡ଼ି ଦ୍ୱାରା କେବଳ ଆମେ ଆମର ପ୍ରେଜେଣ୍ଟ କର୍ମକୁ ହିଁ ଠିକ୍ କରିପାରିବା, ପାଷ୍ଟ କର୍ମକୁ ଆଦୌ ନୁହେଁ। ରେମେଡ଼ି କଲେ ଆପଣ ଏଇ 7.5 ବର୍ଷ ହିଁ କରିବେ ବୋଧେ। ୟା ମାନେ କେବଳ 7.5 ବର୍ଷ ପାଇଁ କର୍ମକୁ ବାଲାନ୍ସ କରିଦେବେ। ଆଉ ଯେଉଁ ପାଷ୍ଟ କର୍ମ ଥିଲା, ତାକୁ ତ ଶନି ଦେବେ ହିଁ ଦେବେ ନା। ଯାହା ବି ଦେବେ ଆକ୍ସେପ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ ନ କରିବା ଛଡ଼ା ଆଉ କ'ଣ ବା ଉପାୟ ଅଛି? କିନ୍ତୁ ଆକ୍ସେପ୍ଟ ସେ ଟାଇପ୍ର କରନ୍ତୁ, କ୍ଷମା ପ୍ରାର୍ଥନା ସହିତ। ଆଉ ଏବେ ଯେଉଁ ସତ୍ପଥ ସତ୍କର୍ମ କରିବାକୁ ନିଷ୍ପତ୍ତି ନେବେ, ସେଇଟା 2 ଗୁଣା 4 ଗୁଣା ବଢ଼େଇ ଦିଅନ୍ତୁ। ଯେମିତି ଲୋନ୍ କରିଥିଲେ 10ଟା ଇନଷ୍ଟଲମେଣ୍ଟରେ କ୍ଲିଅର୍ କରିଥାନ୍ତେ, କିନ୍ତୁ ଚେଷ୍ଟା ବଳରେ ହେଭି ଆମାଉଣ୍ଟ ପେ କରି ତାକୁ 4-5ଟା କିସ୍ତିରେ ଶୁଝିଦେବେ ଯଦି, କେମିତି ହେଇଥାନ୍ତା? ଠିକ୍ ସେମିତି ଆପଣ କର୍ମର ଭାରକୁ ବି ଜଲ୍ଦି ଜଲ୍ଦି କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ।
ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସ୍ପିରିଚୁଆଲ ମାର୍ଗକୁ ଆସନ୍ତୁ, କାହାରି ପ୍ରତି ଇନଜଷ୍ଟିସ୍ କରନ୍ତୁନି। ନିମ୍ନ ବର୍ଗର ଲୋକଙ୍କୁ ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଜୀବେ ଦୟା, ଏଇ ଦୟା ଭାବକୁ ଘରେ ବାହାରେ ସବୁଠି ଆପ୍ଲାଏ କରନ୍ତୁ। ସବୁ କାଉଣ୍ଟ ହେବ ଶନିଙ୍କ ଦରବାରରେ। ଭଗବତ ଗୀତାରେ ଶ୍ରୀକୃଷ୍ଣ କେବଳ କର୍ମ ଉପରେ ହିଁ ନୀତିବାଣୀ ଦେଇଛନ୍ତି। ୟା ମାନେ କର୍ମ ହିଁ ସର୍ବୋପରି। ଖରାପ କର୍ମର ଖରାପ ଫଳ, ଭଲ କର୍ମର ଭଲ ଫଳ। Good karma always come back. Spiritual ପାଥକୁ follow କଲା ପରେ ଆପେ ଆପେ ବୁଝିଯିବେ ଏଇସବୁ ଗ୍ରହ ନକ୍ଷତ୍ରଙ୍କ ଚାଲ। ସେମାନେ କେବଳ ଆମ କର୍ମର ରିଫ୍ଲେକ୍ସନକୁ ହିଁ ଆମକୁ ଶୋ କରୁଛନ୍ତି। ରେମେଡ଼ି ତ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ତଥାପି କହିଦେଉଛି, ଡେଲି ମଙ୍ଗଳ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ରାଶି ଲର୍ଡ଼ ମଙ୍ଗଳ, ତାଙ୍କୁ ଷ୍ଟ୍ରଙ୍ଗ କଲେ ସବୁ ଅବଷ୍ଟାକଲକୁ ହ୍ୟାଣ୍ଡେଲ୍ କରିପାରିବେ। ଗୋଟେ ପାୱାରଫୁଲ୍ ମନ୍ତ୍ର କହିବି, ଓମ୍ ନମୋ ଭଗବତେ ଭୌମାୟ ଅସ୍ମାକಂ ସର୍ବଗ୍ରହାଣାಂ ପୀଡ଼ାନାଶନಂ କୁରୁ କୁରୁ ସ୍ୱାହା। ଡେଲି ଯଦି 108 ଥର ପଢ଼ିବେ ରୁଦ୍ରାକ୍ଷ ମାଳା ବା ରକ୍ତଚନ୍ଦନ ମାଳା ସାହାଯ୍ୟରେ, 40 ଦିନ ପରେ ହିଁ ରେଜଲ୍ଟ ଦେଖିବାକୁ ପାଇବେ। କ'ଣ ଆସିବ ରେଜଲ୍ଟ, 40 ଦିନ ପରେ ଏଇ ଭିଡ଼ିଓକୁ ପୁଣି ଥରେ ଆସି ମୋତେ କମେଣ୍ଟରେ କହିବେ। ଆଉ ଶନିଙ୍କ ପାଇଁ ଲୁହା ପାତ୍ର ବା ଲୁହାର ଚୁଲା କୌଣସି ସାଧୁ ଫକୀର ରାସ୍ତାରେ ଯେଉଁମାନେ ବୁଲୁଥାନ୍ତି, ବୁଲୁଥିବା ଅବସ୍ଥାରେ ଦେଖିଲେ ତାଙ୍କୁ ଦାନ କରିବେ। ପୁରୁଣା ନୁହେଁ, ନୂଆ କିଣିକି ଦେବେ। ପୁରା 45 ଦିନ ଯାଏଁ ଲଗାତାର ବିନା ଚପଲରେ ଖାଲି ପାଦରେ ମନ୍ଦିର ଯିବେ। ବେଶୀ ପୀଡ଼ା ଦେଉଥିଲେ ଶନି, ବରଗଛ ମୂଳରେ କ୍ଷୀର ଢାଳିବେ ଓ ତାର ଓଦା ମାଟିକୁ ମଥାରେ ତିଳକ କରିବେ। ଶନିବାର ଦିନ 3ଟି କଳା ରଙ୍ଗର କୁକୁରକୁ ଖାଇବାକୁ ଦେବେ। ଘରେ କଳା ରଙ୍ଗର ଜୀବଜନ୍ତୁ ପୋଷିବେନି। ଦକ୍ଷିଣମୁଖୀ ଓ ପଶ୍ଚିମମୁଖୀ ଘରେ ରହିବେନି ଜମାରୁ। ରୂପାର ଗୋଟେ କଏନ୍ ବା ପ୍ଲେଟ୍ ସ୍କୋୟାର ସାଇଜ୍ର ପାଖରେ ରଖିବେ। ଆଶା କରୁଛି ବନ୍ଧୁ, ଆପଣମାନଙ୍କୁ ଏଇସବୁ ତଥ୍ୟ କାମରେ ଆସିବ। ମୋର ଶୁଭକାମନା ସବୁ ମେଷରାଶି ବନ୍ଧୁଙ୍କ ପାଇଁ। କାହାର କିଛି ଜାଣିବାର ଥିଲେ ପଚାରିବେ କମେଣ୍ଟ ଜରିଆରେ। ଧନ୍ୟବାଦ। ପୁଣି ନେକ୍ସଟ ଦେଖାହେବା। ଜୟ ଶନିଦେବ, ହର ହର ମହାଦେବ।